ଚନ୍ଦ୍ରଯାନ 3 ପରେ ଇସ୍ରୋକୁ ଆଉ ଏକ ସଫଳତା। ମହାକାଶ ଗବେଷଣା କ୍ଷେତ୍ରରେ ରଚିଲା ଇତିହାସ। ଶ୍ରୀହରିକୋଟାରୁ PSLV C-56 ରକେଟ୍ର ସଫଳ ଉତ୍କ୍ଷେପଣ। ସିଙ୍ଗାପୁରର ଡିଏସ୍ଆର୍ ସହ ସାତୋଟି ଉପଗ୍ରହ ଲଞ୍ଚ। ସାଟେଲାଇଟ୍ ଜରିଆରେ ପ୍ରେରଣ କରିବ ଫଟୋ। ମଣିପୁରରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନରେ ଆଜି ଗ୍ରାମାଞ୍ଚଳରେ ସ୍ଥିତି ସମୀକ୍ଷା କରିବେ ବିରୋଧୀ ସାଂସଦ। ଗତକାଲି ଶରଣାର୍ଥୀ ଶିବିରରେ ବିପନ୍ନଙ୍କ ସହ କରିଥିଲେ ଆଲୋଚନା। 90 ଦିନରେ ପହଞ୍ଚିଲାଣି ହିଂସାକାଣ୍ଡ। ସମାଧାନର ବାଟ ବତାଇବେ ବିରୋଧୀ। ସରକାରଙ୍କୁ ଘେରିବାକୁ କରିବେ ରଣନୀତି। ସାମ୍ନାକୁ ଆସିଲା ଏନ୍ସିଆରବିର ବିଚଳିତ କଲା ଭଳି ତଥ୍ୟ। ଦିନକୁ 1273 ମହିଳା ନିଖୋଜ। ପ୍ରତିଦିନ ଦୁଷ୍କର୍ମର ଶିକାର ହେଉଛନ୍ତି 87 ଜଣ। 3 ବର୍ଷରେ ରାଜସ୍ଥାନରେ ସର୍ବାଧିକ ମାମଲା। ମହିଳା ବିରୋଧୀ ହିଂସା ରୋକିବାକୁ କଡ଼ା ପଦକ୍ଷେପ ନେବାକୁ ଦାବି। ସଇଁତଳା ରେଳ ଷ୍ଟେସନରେ ଅଟକି ରହିଛି ଇସ୍ପାତ ଏକ୍ସପ୍ରେସ୍। ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି। କଣ୍ଟାବାଞ୍ଜିରୁ ହାୱଡ଼ା ଯିବାବେଳେ ଅଟକିଲା ଟ୍ରେନ୍। ତଦାରଖ କରୁଛନ୍ତି ଟେକ୍ନିକାଲ ଟିମ୍। ଚାଲିଛି ମରାମତି। ଯାତ୍ରୀ ହନ୍ତସନ୍ତ। ଓଡ଼ିଶା ପ୍ରସିଦ୍ଧ ମା ଉଗ୍ରତାରାଙ୍କ ମନ୍ଦିରରୁ ଚୋରି। ଦେବୀଙ୍କ ମୁକୁଟ, ଅଣ୍ଟା ପଟି ସହ ସୁନା ଓ ରୂପା ଅଳଙ୍କାର ଲୁଟ୍। ବିଳମ୍ବିତ ରାତିରେ ଚୋରି କଲେ ଦୁର୍ବୃତ୍ତ। ହୁଣ୍ଡି ସୁରକ୍ଷିତ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସର ତଦନ୍ତ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଦାବି। ଭିଜୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। 5 ଦିନ ଯାଏଁ ମିଳିବନି ନିସ୍ତାର। ଅଗଷ୍ଟ 1 ଓ 2ରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ଆଲର୍ଟ। 2 ଦିନ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।